ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ସରକାର ଓଡ଼ିଶା ୱାନ୍ ପୋର୍ଟାଲ ବା ମୋ ସେବା କେନ୍ଦ୍ର ଶୁଭାରମ୍ଭ କରିଥିଲେ। ଓଡ଼ିଶା ୱାନ୍ ପୋର୍ଟାଲ ଆପଣମାନେ ଯେକୌଣସି ଅନଲାଇନ୍ କାମ ଏଇ ଗୋଟିଏ ୱେବସାଇଟ୍ କରିପାରିବେ। ତା ସହିତ ସବୁ ପଞ୍ଚାୟତରେ ଗୋଟେ ଲେଖା ମୋ ସେବା କେନ୍ଦ୍ର ଖୋଲାଯିବ, ଯେଉଁଥିରେ ଯୁବକ ଯୁବତୀମାନେ ଚାକିରି ପାଇପାରିବେ। ତା ସହିତ ଆପଣ ଜାଣିଥିବେ, ମୋ ସେବା କେନ୍ଦ୍ରରେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିଲା, ଯେଉଁ ଟୋଲ୍ ଫ୍ରି ନମ୍ବର ହେଉଛି 14545। ଏଇ ନମ୍ବରରୁ ଆପଣ କଲ୍ କରିକିରି କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଏବେ ଟୋଲ୍ ଫ୍ରି ନମ୍ବର ନେଇକି କିଛି ବଡ଼ ଖବର ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣମାନେ ଅନଲାଇନ୍ କାମ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ମୋ ସେବା କେନ୍ଦ୍ର ଟୋଲ୍ ଫ୍ରି ନମ୍ବର ନେଇକରି କ'ଣ ନୂଆ ବଡ଼ ଖବର ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେ, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି ଆପଣମାନେ ଅନଲାଇନ୍ କାମ କରୁଛନ୍ତି, ଯେମିତି କୌଣସି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ କିମ୍ବା ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ପରେ ଆପଣଙ୍କୁ ଡ୍ୟୁ ଡେଟ୍ ଦେଇଥାଏ। ଡ୍ୟୁ ଡେଟ୍ ଭିତରେ ଆପଣ ସାର୍ଟିଫିକେଟ୍ ଆପ୍ରୁଭ୍ କରାଯିବ। କିନ୍ତୁ ଡ୍ୟୁ ଡେଟ୍ ସରିଗଲା ପରେ ବି ଆପଣ ସାର୍ଟିଫିକେଟ୍ ଆପ୍ରୁଭ୍ ହୋଇନଥାଏ, ଯାହାକି ଆପଣ ସାର୍ଟିଫିକେଟ୍ ପାଇପାରନ୍ତି ନାହିଁ। ଯଦି ଆପଣଙ୍କ ସାର୍ଟିଫିକେଟ୍ କିମ୍ବା ଆପଣ ଯେକୌଣସି ଅନଲାଇନ୍ କାମ କରୁଛନ୍ତି, ଆପଣଙ୍କ ଡ୍ୟୁ ଡେଟ୍ ସରିବା ପରେ ଯଦି ଆପଣ ସାର୍ଟିଫିକେଟ୍ ଆପ୍ରୁଭ୍ ହେଉନାହିଁ, ତାହେଲେ ଆପଣ ମୋ ସରକାର ଟୋଲ୍ ଫ୍ରି କଲ୍ କରିକିରି କମ୍ପ୍ଲେନ୍ ଦେଇକରି ସେଇ ଅଫିସରଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ। ଯାହାକି ଏବେ ଗୋଟେ ବଡ଼ ଖବର ଆସିଛି, ମୋ ସରକାର ଟୋଲ୍ ଫ୍ରି କଲ୍ କରିକି ଜଣେ ତହସିଲଦାରଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଇକରି ସେମାନଙ୍କୁ ତହସିଲଦାର ପଦରୁ ହଟାଇ ଦିଆଯାଇଛି। ହଁ ଫ୍ରେଣ୍ଡସ୍, ମୋ ସରକାର ଛାଟ, ଅତିରିକ୍ତ ତହସିଲଦାରଙ୍କୁ ତତ୍କ୍ଷଣାତ୍ ହଟାଇଲେ ଜିଲ୍ଲାପାଳ। ଫ୍ରେଣ୍ଡସ୍, କ'ଣ ରହି ସମ୍ପୂର୍ଣ୍ଣ ଖବର ଡିଟେଲ୍ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାର ଶରତଚନ୍ଦ୍ର ସ୍ୱାଇଁଙ୍କୁ ଆଜି ଛୁଟି ଦିନରେ ତହସିଲରୁ ହଟାଇ ନିଆଯାଇ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଛି। ବିଭିନ୍ନ ପ୍ରମାଣପତ୍ର ପ୍ରଦାନରେ ଅହେତୁକ ବିଳମ୍ବ କରୁଥିବା ଅଭିଯୋଗ ମୋ ସରକାର ପୋର୍ଟାଲରେ କରାଯିବା ପରେ ରାଜ୍ୟ ସରକାର ନିର୍ଦ୍ଦେଶରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଯାହାକି ଆପଣ ଜାଣିପାରୁଥିବେ, ମୋ ସରକାର ପୋର୍ଟାଲରେ ଅଭିଯୋଗ କଲା ପରେ ଶରତଚନ୍ଦ୍ର ସ୍ୱାଇଁଙ୍କୁ ତହସିଲଦାର ପଦରୁ ହଟାଇ ଦିଆଯାଇଛି। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ ଜାଣିସାରିଥିବେ। ଯଦି ଆପଣମାନେ ଅନଲାଇନ୍ କାମ କରୁଛନ୍ତି, ଆପଣଙ୍କ ତହସିଲଦାର ଏଇଭଳିଆ ବିଳମ୍ବ କରୁଛନ୍ତି, ତାହେଲେ ଆପଣ ମୋ ସରକାର ଟୋଲ୍ ଫ୍ରି ନମ୍ବର 14545 କଲ୍ କରିକିରି ଆପଣ ସେଇ ଅଫିସର ବିରୁଦ୍ଧରେ ଆକ୍ସନ୍ ନେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.